ତ ଆମେ ତ ଯୋଡ଼ି ସଂଘ କହୁଛୁ ଓଡ଼ିଶାବାସୀଙ୍କ ପାଇଁ, not ବିଜେଡିର ଭୋଟର ପାଇଁ, ସାରା ଓଡ଼ିଶାବାସୀଙ୍କ ପାଇଁ ଅପିଲ କରୁଛୁ। ଯଦି ଓଡ଼ିଶାର ସ୍ୱର ଉଠିବାର ଅଛି ପାର୍ଲିମେଣ୍ଟରେ କିମ୍ବା କମିଟିରେ କିମ୍ବା ଭାରତବର୍ଷରେ, ତାହେଲେ ବିଜୁ ଜନତା ଦଳ କାମ କରିପାରିବେ। ନ୍ୟାସନାଲ ପାର୍ଟି ଦୁଇ ଜଣ କେବେ ବି କାମ କରିପାରିବେନି। ତାଙ୍କ ବାସ୍ ବିରୋଧରେ, ତାଙ୍କ ହାଇକମାଣ୍ଡ ବିରୋଧରେ। ସେମାନେ ବେନିଫିଟ୍ ଯୋଉ ବି ତାଙ୍କର ମିନିଷ୍ଟର ହେବାର ଅଛି କିମ୍ବା ପୁଣି ଥରେ ଟିକେଟ ପାଇବାର ଅଛି, କମିଟିରେ ମେମ୍ବର ହେବାର ଅଛି, ଏଇଟା ରହିବ ତାଙ୍କର ଉଦ୍ଦେଶ୍ୟ। ଲାଷ୍ଟ 5 ଇୟର୍ସ ଆମର ଏମ୍ପି ମାନେ କିଏ ବି ଯାଇଥିଲେ, ସେମାନେ କ'ଣ, ବିଜେପିରୁ ଏମ୍ପି ମାନେ କିଏ ଯାଇଛନ୍ତି, ଆଠ ଜଣ ଯାଇଛନ୍ତି, କ'ଣ କରିଛନ୍ତି? Coming to your question, arithmetic, ଗତ ଥର ଆଠଟା ସିଟ୍ ସେମାନେ ପାଇଥିଲେ, ସେ ଭିତରେ ଚାର ପାଞ୍ଚଟା ସିଟ୍ ବୋଧେ 20,000ରୁ କମରେ ଜିତିଛନ୍ତି। 20,000ରୁ କମ୍ margin is not a margin in parliament. କୋଉଠି ଲୋକସଭାରେ କେତେ, it's a very small margin. So BJD should be able to get a big victory this time in parliament. ଲୋକମାନେ ଜାଣିଗଲେ ନ୍ୟାସନାଲ ପାର୍ଟିକି ଭୋଟ ଦେଇକି କିଛି ଲାଭ ନାହିଁ। ସେ ଏମ୍ପି ମାନେ ଯାଇକି ମୁହଁ ଖୋଲୁନାହାନ୍ତି। ନ୍ୟାସନାଲ ହାଇୱେ କୁହନ୍ତୁ, କୋଷ୍ଟାଲ ରୋଡ ହାଇୱେ କୁହନ୍ତୁ, କ୍ୟାପିଟାଲ ରିଙ୍ଗ ରୋଡ କୁହନ୍ତୁ, କୌଣସି ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟ ସେମାନେ ଆଣିପାରିଲେ ନାହିଁ। ମୁଁ ତ ଚ୍ୟାଲେଞ୍ଜ କରିବି, ଏ ତିନିଟାରେ କୋଉ କୋଉ ପ୍ରୋଜେକ୍ଟ ସେମାନେ ଆଣିଛନ୍ତି? ଆଠ ଜଣ ଏମ୍ପି କି ଦେଲେ। ଉଜାଲା ସ୍କିମ୍ ସାରା ଭାରତ ବର୍ଷ ପାଇଁ ହଉଛି। ସାରା ଭାରତ ବର୍ଷ ପାଇଁ ଯୋଉ ବି ହଉଛି ସ୍କିମ୍, ସେ ସବୁ ଓଡ଼ିଶାରେ ହଉଛି। ଓଡିଶା ପ୍ରତି ସ୍ବତନ୍ତ୍ର ଭାବରେ ସେମାନେ କ'ଣ ଆଣିଛନ୍ତି? They cannot tell a single thing what they have got for Odisha.
Sir, first phase election ପାଖେଇ ଆସିଲାଣି। କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟି ତାଙ୍କର ଇସ୍ତାହାର, ମ୍ୟାନିଫେଷ୍ଟୋ ମଧ୍ୟ ଘୋଷଣା କରିସାରିଛନ୍ତି। ବିଜେଡିର ମ୍ୟାନିଫେଷ୍ଟୋ କ'ଣ?
ବିଜେଡିର ମ୍ୟାନିଫେଷ୍ଟୋ ହେଉଛି ନବୀନ ବାବୁଙ୍କର କଣ୍ଟିନ୍ୟୁଅସ୍ ଗଭର୍ଣ୍ଣମେଣ୍ଟ। ସେଇଟା ହେଉଛି ପ୍ରଥମ। ସେମାନେ ସରକାରକୁ ଆସିବା ପାଇଁ ମ୍ୟାନିଫେଷ୍ଟୋ କରିଛନ୍ତି। ନବୀନ ବାବୁ ଲୋକଙ୍କୁ ସେବା କରିବା ପାଇଁ, ଓଡ଼ିଶାକୁ ଗୋଟେ ସଶକ୍ତ ରାଜ୍ୟ କରିବା ପାଇଁ ପ୍ଲାନ୍ କରିକି ନବୀନ ବାବୁଙ୍କର ବିଜେଡି ସରକାର is a continuous ସରକାର। ହଠାତ୍ ଆମେ ଚେଞ୍ଜ କରିକି କିଛି କରିବାର ନାହିଁ। It is a continuous ସରକାର। ମ୍ୟାନିଫେଷ୍ଟୋ ଖୁବ୍ ଶୀଘ୍ର ଆସିବ, ଶକ୍ ଦେବ ସମସ୍ତଙ୍କୁ।
କିଛି ବଡ଼ ଏଜେଣ୍ଡା ସାର୍ ରହିଛି ମ୍ୟାନିଫେଷ୍ଟୋ?
ଜାଣିବେ, ଗୋଟେ ଫରକ ଅଛି, ଅନ୍ୟମାନଙ୍କର ମ୍ୟାନିଫେଷ୍ଟୋକୁ କିଏ ବି ସିରିୟସଲି ନେବେ ନାହିଁ, କିନ୍ତୁ ନବୀନ ବାବୁଙ୍କର ମ୍ୟାନିଫେଷ୍ଟୋକୁ ସିରିୟସଲି ନେବେ। କାହିଁକି ନବୀନ ବାବୁଙ୍କର ଗ୍ୟାରେଣ୍ଟିଟା କାମ ଦିଏ ଆଉ ନବୀନ ବାବୁ ଯୋଉ ବି କୁହନ୍ତି, ସେଇଥିରୁ ଅଧିକ କରିକି ଦେଖନ୍ତି। ସୋ ନବୀନ ବାବୁଙ୍କର ମ୍ୟାନିଫେଷ୍ଟୋ ପାଇଁ ସମସ୍ତ ଅନେଇକି ବସିଛନ୍ତି। ଅପୋଜିସନ ପାର୍ଟି ମୁଁ ଜାଣିବାରେ ଆସନ 2 ଦିନ ଭିତରେ ହେଇ ଆସିଯିବ।
ପ୍ରପୋଜରେ କ'ଣ କହିବେ ସାର୍? ପ୍ରପୋଜର ମ୍ୟାନିଫେଷ୍ଟୋ।
ସେ ମ୍ୟାନିଫେଷ୍ଟୋ ଆସିଲା ପରେ ଇଏ ହବ ନା, ଏବେ କହିଲେ ତ ସରପ୍ରାଇଜ ଇଏ ହେଇଯିବ। କିନ୍ତୁ ମୁଁ ଏତିକି କହିବି, ନବୀନ ବାବୁ ଭୋଟ ପାଇଁ ମ୍ୟାନିଫେଷ୍ଟୋ କରିବେ ନାହିଁ, ବିକାଶ ପାଇଁ କରିବେ। ବିଜେପି और ନ୍ୟାସନାଲ ଇଏ କଂଗ୍ରେସ ଇଲେକ୍ସନ ଜିତିବା ପାଇଁ ମ୍ୟାନିଫେଷ୍ଟୋ କରିଛନ୍ତି। ନବୀନ ବାବୁ ହୃଦୟକୁ ଜିତିବା ପାଇଁ ମ୍ୟାନିଫେଷ୍ଟୋ କରିବେ। ଓଡ଼ିଶାବାସୀ କେମିତି ଆଗେ ବଢ଼ିବେ, ଓଡ଼ିଶା କେମିତି ଗୋଟେ ସଶକ୍ତ ରାଜ୍ୟ ହେବ, ଓଡ଼ିଶାର ଯୁବପିଢ଼ି କେମିତି ତାଙ୍କର ଭବିଷ୍ୟତ କେମିତି ଉଜ୍ଜଳ ହେବ, ସେଇଥିଲାଗି ନବୀନ ବାବୁ ମ୍ୟାନିଫେଷ୍ଟୋ କରିବେ, ଭୋଟ ପାଇଁ ନୁହେଁ। ଏ ଦୁଇଟା ପାର୍ଟି ଭୋଟ ପାଇଁ ମ୍ୟାନିଫେଷ୍ଟୋ କରିଛନ୍ତି, ସରକାରକୁ ଆସିବା ପାଇଁ, କ୍ଷମତାକୁ ଆସିବା ପାଇଁ ମ୍ୟାନିଫେଷ୍ଟୋ କରିଛନ୍ତି।